ନମସ୍କାର କରୁଛନ୍ତି ଏବଂ ଆପଣ ଦେଖିପାରୁଥିବେ କିଭଳି ସୁରକ୍ଷା ବଳୟ ଭିତରେ।
ପାଖାପାଖି 40 ପ୍ଲାଟୁନ୍ ପୋଲିସ ଫୋର୍ସ ଏଠାରେ ମୁତୟନ କରାଯାଇଛନ୍ତି ଏବଂ ସେହି 40 ପ୍ଲାଟୁନ୍ ପୋଲିସ ଫୋର୍ସ ବର୍ତ୍ତମାନ ରାଷ୍ଟ୍ରପତିଙ୍କୁ ସୁରକ୍ଷା ଦେଉଛନ୍ତି। ଆପଣ ଜାଣିଥିବେ, ରାଷ୍ଟ୍ରପତିଙ୍କ ସୁରକ୍ଷା ହେଉଛି ବ୍ଲୁ ବୁକ୍ ଯେଉଁ ରହିଛି, ସେହି ଆଧାରରେ ତାଙ୍କର ସୁରକ୍ଷା ବ୍ୟବସ୍ଥା କରାଯାଇଥାଏ ଏବଂ ସେହି ବ୍ଲୁ ବୁକ୍ ଆଧାରରେ ହିଁ 40 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହୋଇଛନ୍ତି। ଖୋଦ୍ ଏସ୍ପି ସମସ୍ତ ସୁରକ୍ଷା ବ୍ୟବସ୍ଥାକୁ ଦେଖୁଛନ୍ତି, ତଦନ୍ତ କରୁଛନ୍ତି, ସବୁ ଜିନିଷକୁ ସୁରୁଖୁରୁରେ କେଉଁଭଳି ତାଙ୍କର ଦର୍ଶନ ହୋଇପାରିବ। ପାଖାପାଖି 200 ଅଧିକାରୀ ମଧ୍ୟ, ପୋଲିସ ଅଧିକାରୀ ସାମିଲ ହୋଇଛନ୍ତି ଏବଂ ସେହି ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି। ବର୍ତ୍ତମାନ ଖୋଦ୍ ରାଷ୍ଟ୍ରପତି ଆସି ପହଞ୍ଚିଛନ୍ତି ଏବଂ ସେ ସିଧାସଳଖ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଅଛନ୍ତି। ଭିତରକୁ ଯିବା ପାଇଁ ତାଙ୍କର ଯେଉଁ ଅଧିକାରୀମାନେ ଅଛନ୍ତି, ଶ୍ରୀମନ୍ଦିରର ଯେଉଁ ସେବାୟତମାନେ ଅଛନ୍ତି, ତା ସହିତ ମୁଖ୍ୟ ପ୍ରଶାସକଙ୍କ କଥା କହିବା, ସେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତାର ସିଧାସଳଖ ଦୃଶ୍ୟ ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି। ସିଂହଦ୍ୱାର ସମ୍ମୁଖର ଇଏ ଦୃଶ୍ୟ ଆପଣ ସିଧାସଳଖ ଭାବେ ଦେଖୁଛନ୍ତି। ଆଉ କିଛି ସମୟ ଯେଉଁ ବରିଷ୍ଠ ସେବାୟତମାନେ ଅଛନ୍ତି, ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ରାଷ୍ଟ୍ରପତି ଯେଉଁ ଗରୁଡ଼ ସ୍ତମ୍ଭ ରହିଛି ତାକୁ ଏବଂ ତାକୁ ବର୍ତ୍ତମାନ ସମୟରେ ଦର୍ଶନ କରିଛନ୍ତି ଏବଂ ତା ସହିତ ଧୀରେ ଧୀରେ ବର୍ତ୍ତମାନ ସମୟରେ ସିଂହଦ୍ୱାର ଅଭିମୁଖେ ଯାଉଥିବାର ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି। ସିଂହଦ୍ୱାର ଭିତରକୁ ତାଙ୍କୁ ପାଛୋଟି ନେଉଛନ୍ତି ଯିଏ ମୁଖ୍ୟ ପ୍ରଶାସକ ରହିଛନ୍ତି, ତା ସହିତ ଛତିଶା ନିଯୋଗର ଯେଉଁ ବରିଷ୍ଠ ସେବାୟତମାନେ ରହିଛନ୍ତି, ତାଙ୍କ ସହିତ ଯେଉଁ ପ୍ରଶାସନିକ ଅଧିକାରୀମାନେ ରହିଛନ୍ତି, ଜିଲ୍ଲାପାଳ ଉପସ୍ଥିତ ଅଛନ୍ତି, ଏସ୍ପି ଉପସ୍ଥିତ ଅଛନ୍ତି ଏବଂ ଏ ସମସ୍ତେ ବର୍ତ୍ତମାନ ସମୟରେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଆପଣ ଯାହାର ଦୃଶ୍ୟ ଦେଖୁଛନ୍ତି, ଆଗରେ ବରିଷ୍ଠ ସେବାୟତମାନେ ଅଛନ୍ତି ଏବଂ ସେହି ସେବାୟତମାନେ ହିଁ ତାଙ୍କୁ ବର୍ତ୍ତମାନ ସମୟରେ ଧୀରେ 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 ଭିତରକୁ ପାଛୋଟି ନେଉଥିବାର ଇଏ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଆମେ ଯଦି ଆଉ ଥରେ କହି ରଖିବାକୁ ଚାହିଁବା, ରାଷ୍ଟ୍ରପତି ରାମନାଥ କୋବିନ୍ଦ, ତାଙ୍କ ପତ୍ନୀ ସବିତା କୋବିନ୍ଦ ଏବଂ ତାଙ୍କ ସହ ପାଖାପାଖି 40 ଜଣ ତାଙ୍କ ପରିବାର ଲୋକ ଏବଂ ଅଧିକାରୀ ସମସ୍ତେ ବର୍ତ୍ତମାନ ସମୟରେ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ଏବଂ ଓଡ଼ିଶାର ଆସି ପହଞ୍ଚିବା ପରେ, ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଏକ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ସେ ଆସି ପୁରୀରେ ମଧ୍ୟ ପହଞ୍ଚିଛନ୍ତି ଏବଂ ପୁରୀରେ ପହଞ୍ଚିବା ପରେ ତାଙ୍କୁ ରାଜଭବନକୁ ନିଆଯାଇଥିଲା ଏବଂ ରାଜଭବନରେ ତାଙ୍କର ରହଣି ଥିଲା। ସେଠାରେ ତାଙ୍କର ଲଞ୍ଚର ବ୍ୟବସ୍ଥା କରାଯାଇଥିଲା, ଖାଦ୍ୟ ପାନୀୟର ବ୍ୟବସ୍ଥା କରାଯାଇଥିଲା ଏବଂ ରାଜଭବନରେ ଖାଇବା ସରିବା ପରେ ଟିକେ ସେ ରେଷ୍ଟ ନେଇଥିଲେ ଏବଂ ରେଷ୍ଟ ନେବା ପରେ ବର୍ତ୍ତମାନ ସମୟରେ ଆସି ଶ୍ରୀମନ୍ଦିରରେ ପହଞ୍ଚିଛନ୍ତି ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବାକୁ ସେ ଆସିଛନ୍ତି। ଏବଂ ଆସନ୍ତାକାଲି ମଧ୍ୟ ସେ ତାଙ୍କର କାର୍ଯ୍ୟକ୍ରମ ରହିଛି। ଆସନ୍ତା କାଲି ତାଙ୍କର ଯେଉଁ ରାଷ୍ଟ୍ରପତି ସହ ତାଙ୍କର ପତ୍ନୀଙ୍କ ସହ ଯେଉଁମାନେ ଆସିଛନ୍ତି, ସେମାନେ ଗୌଡ଼ୀୟ ମଠ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ସେଠି ଆଳତୀ କାର୍ଯ୍ୟକ୍ରମରେ ଯୋଗ ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।